ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ରକ୍ତଦାନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନୋଳସାହିଠାରେ ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ମାଆଙ୍କ ପୂଜାରେ ବହୁ ଜାଗାରେ କେନ୍ଦ୍ରାପଡ଼ାରେ, ଯେହେତୁ କେନ୍ଦ୍ରାପଡ଼ାର ମୁଖ୍ୟ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା, ତ ମାଆଙ୍କ ପୂଜା ଆମ ଗାଁରେ ବି ମଧ୍ୟ 3 ବର୍ଷ ହେଲାଣି ପାଳିତ ହେଉଛି। ତ ସେଥିପାଇଁ ଗୋଟେ ଆମ ପିଲାମାନଙ୍କର ଗୋଟେ ଅଭିନବ ପ୍ରୟାସ ଯେ କେନ୍ଦ୍ରାପଡ଼ା ମେଡ଼ିକାଲରେ ବହୁ ସାଧାରଣ ଲୋକ ରକ୍ତର ଅଭାବ ପାଇଁ ବହୁତ ସଫର ରହୁଛନ୍ତି। ତ ସେଥିପାଇଁ ପିଲାମାନଙ୍କର ସମସ୍ତଙ୍କର ଭାବନାରେ ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଆଉ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ଏ ରକ୍ତ। ଆଶା କରୁଛୁ 150 ୟୁନିଟ୍ ଭଳି ହେବ। ବର୍ତ୍ତମାନ ସୁଦ୍ଧା 40 ୟୁନିଟ୍ ସରିଲାଣି।
ଆୟୋଜିତ ଶିବିରରେ କମିଟିର ଅନେକ ସଦସ୍ୟ ଯୋଗଦେଇ ଶିବିର ପରିଚାଳନା କରିବା ସହିତ ରକ୍ତଦାନ କରିଥିଲେ। ରକ୍ତଦାନ କରିଥିବା ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ପୂଜା କମିଟି ପକ୍ଷରୁ ମଧ୍ୟ ଉତ୍ସାହିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.